ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୁଗୁଲା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା, ଆଜି ଆମର ଗଣେଶ ଠାକୁର ଭସାଣି ହେଉଛନ୍ତି। ଦେଖନ୍ତୁ, ପ୍ରଭୁ ଆଜି ବିସର୍ଜନ ହେବେ। ଯେହେତୁ ଆଜି ଶୁକ୍ରବାର ଅଛି, ତ ଆଜି ଆମିଷ ଖିଆ ହେବ। ବିସର୍ଜନ ପରେ ଯାଇ ଖିଆ ହେବ। ଦେଖନ୍ତୁ, ଏବେ ପୁରା ରେଡ଼ି ସମସ୍ତେ।
ପୂଜା କରି ଧର। କଦଳୀ ପତ୍ର ଆଣିନୁ?
କଦଳୀ ପତ୍ର ପକେଇଦେଲା।
ଏ ମା ଖାଇକି ଗାଡ଼ି।
ସେ କଦଳୀ ଚୋପାରେ ଦେଇଦେ।
କିଏ କିଏ?
ଚଳିବ।
ରିଙ୍କୁ ପିଙ୍କୁ।
ଭୋଗ।
କଦଳୀ ପତ୍ର ଆଣିଛନ୍ତି ନା ଉଠଉନୁ।
କିଛି ନାହିଁ, ସେ ଚୋପା ଚଳିବ।
ଚପଲ ଆଡୁ ଆଣେ।
କଣଟା? ହ୍ୟାଲୋ ହ୍ୟାଲୋ, ହଁ ହ୍ୟାଲୋ। ଧୁରୁ ଭାଇ, ହଁ, ତୁ ମତେ ପଠା।
ସେଉ ଲଗାଉନା ହେଇ।
ନା, ସିଏ ଲଗା ହବ ସେଟା ଚନ୍ଦନ ଘୋରାଇ ଲଗାବ ନା ସେ କଣ ଚନ।
ଇରେ, ସେତିକି ଘୋରେ ବା।
ପଉଟ ଯାଇ ଧୂପ ଲଗେଇଥିଲୁ ଡିଆସିଲି। ଡିଆସିଲି ତଳେ ଥୋଇଲୁ।
ସେ ଲାଗିବ, ସବୁ ଲାଗିବ।
ବାଡ଼େଇଲେ।
ଗଣପତି ବାବା ମଙ୍ଗଳ ମୂର୍ତ୍ତି। ଧରୁନୁ ଧରୁନୁ।
ରାଜା ଧର।
ହଁ, ତୁଲା ଧର। ଉଠେଇ ଖାଲି ଧର, ଉଠେଇ ଦେ।
କାଦୁଅ
ଧର, ଖାଲି ଧର ଦେ, ଖାଲି ଧର।
ସେ ଖାଲି ଉଠେଇ ଦଉ, ଉଠେଇ।
ଉଠା ଉଠା, ଗୋଟେ ଫଟୋ ଉଠେଇ ଦେ ଖାଲି। ନା, ସାଡୁ ଗଲି, ସାଡୁ ଗଲୁ। ବାସ୍।
ନା, ସେଇଠି ପକଉ, ମଝିରେ ପକଉ, ସେ ମଝିରେ ପକଉ, ଭାସିଯିବ ହାତରେ। ହଁ।
ଦେଖନ୍ତୁ ସାଙ୍ଗମାନେ, ଆମର ବିସର୍ଜନ ଏବେ ସରିଯାଇଛନ୍ତି। ତ ଏବେ ଆମର ମାଛ ଧୁଆ ଚାଲିଲା। ଆଜି ଆଇଁଷ ଖାଇବେ ସମସ୍ତେ। ଦେଖନ୍ତୁ, ଏବେ ମାଛ ଧୁଆ ଧୁଇ ହେଇ ଲୁଣ ହଳଦୀ ଗୋଳା ହେଇ ରେଡ଼ି। ଏବେ ଭଜା ଷ୍ଟାର୍ଟ ହେଲା। ଚାଲନ୍ତୁ ଦେଖିବା। ସାମଲ ବାବୁଙ୍କର ମାଛ ଆଜି ଆଳୁ ପଡ଼ି ଝୋଳ ହେବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏକା ସାଧା ଖାଇବି, ତ ମୋ ଲାଗି କଖାରୁ ଭାଜୁଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଦେଖନ୍ତୁ ଶୁଖୁଆ ଭଜା ଚାଲିଲା। ଶୁଖୁଆ ଏବେ ପୋଇ ପତ୍ର ପଡ଼ି ଛେଚଡ଼ା ହେବ। ଦେଖନ୍ତୁ, ମସଲା ଦିଆହେଇଯାଇଛି, ପୋଇ ପତ୍ର ବି ପଡ଼ିଗଲାଣି। ଦେଖନ୍ତୁ ସାଙ୍ଗମାନେ, ଏବେ କୁକୁଡ଼ା ଆସିଯାଇଛି, ଦେଶୀ କୁକୁଡ଼ା ଆଜି ତରକାରୀ ହେବ। ଏବେ ମସଲା ପୁରା ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ଅଦା, କଞ୍ଚା ଲଙ୍କା, ରସୁଣ, ପିଆଜ ରେଡ଼ି।
ବାବା, ଗରମ ମସଲା କୋଉଠି ରଖିଲ?
ଦେଖନ୍ତୁ ସାଙ୍ଗମାନେ, ଖାଇବା ପିଇବା ସରିଲା, ତ ଏବେ ଚିକେନ୍ କଷା ଚାଲିଲା। ଚାଲନ୍ତୁ ଦେଖିବା ଚିକେନ୍ ତରକାରୀ। ଦେଖନ୍ତୁ ସାଙ୍ଗମାନେ, ବୋହୂମାନେ ଆସି ଆମର ପହଞ୍ଚି ଗଲେଣି। ଏବେ ସାନ ବୋହୂ ଆସିଲେ, ତାପରେ ବଡ଼ ବୋହୂ ଆସିବେ।
ବାପା ସାଙ୍ଗେ ଆଇଲେ କଣ?
ଭାଇ ଆସିଥିଲେ ବୋହୂକୁ ଛାଡ଼ିବାକୁ। ଦେଖନ୍ତୁ, ପ୍ରଣାମ କରୁଛନ୍ତି ସମସ୍ତଙ୍କୁ। ଏବେ ଚିକେନ୍ ମୋର ପଡ଼ିଯାଇଛି। ଦେଖନ୍ତୁ କେତେ ତେଲ ବାହାରୁଛି ଚିକେନ୍ରୁ। ଦେଖନ୍ତୁ ସାଙ୍ଗମାନେ, ବେଲୁନ ସବୁ ଆସିଛି, ଏବେ ଫଟା ହେବ।
ସାଙ୍ଗମାନେ, ଚିକେନ ଆମର କଡ଼ାରେ ଜାଗା ହେଲାନି, ତ ସେଥିଲାଗି ଡିସ୍ କଢ଼ା ହେଲା।
ଏବେ ଆମର ମଟନ୍ ପାଇଁ ପ୍ରିପାରେସନ୍ ଚାଲିଲା। ଦେଖନ୍ତୁ ସାଙ୍ଗମାନେ, କଡ଼ାରୁ ଚିକେନ୍ କାଢ଼ିଦେଲି, ତ ସେଇଥିରେ ମଟନ୍ ଷ୍ଟାର୍ଟ କଲି।
ସେପଟେ ଚିକେନ ରୋଷେଇ ସରିଲା, ଏବେ ମଟନ୍ ଷ୍ଟାର୍ଟ ହେଲା ରୋଷେଇ। ଦେଖନ୍ତୁ, ମୁଁ ବି ପିଆଜ କାଟିଦେଲି, କେତେ ବଡ଼ ବଡ଼ କାଟିଦେଲି। ଦେଖନ୍ତୁ ସାଙ୍ଗମାନେ, ମଟନରେ ଲୁଣ, ହଳଦୀ, ତେଲ, ସୋରିଷ ତେଲ ଗୋଳା ହେଉଛି, ରୋଷେଇ ହେବ।
ଦେଖନ୍ତୁ, ଏବେ ମଟନ୍ ଗୋଳା ଗୋଳି ଚାଲିଛି।
ମୋର ଏପଟେ ପିଆଜ ଜରା ଚାଲିଛି। ପିଆଜ ଟିକେ ଜରିଗଲେ ମସଲା କଷା ହେବ, ତାପରେ ମଟନ୍ ରୋଷେଇ ହେବ। ଚିକେନ୍ ଅଲରେଡ଼ି ହେଇଗଲାଣି, ଖାଲି ଟିକେ ଫୁଟି ଆଇଲେ ବନ୍ଦ ହେବ।
ଦେଖନ୍ତୁ ସାଙ୍ଗମାନେ, ବୋହୂ ଆମର ଚିକେନ୍ କଷା ଖାଉଛନ୍ତି।
ଭଲ ଲାଗୁଛି, ଲୁଣ ଫୁଣ ଠିକ୍ ହେଇଛି।
ମଟନ୍ ପାଇଁ ଦେଖନ୍ତୁ, ପିଆଜ ଏବେ ଜରିଗଲାଣି, ତ ମସଲା ଦେଇଦେବା। ଦେଖନ୍ତୁ ସାଙ୍ଗମାନେ।
ଖାଇଦେଲ, ଖାଇଦେଲ।
ଆଜି ଚିକେନ ମଟନ ଖାଇବେ ବୋଲି ପଖାଳ ଯେଉଁ ଖାଇଛନ୍ତି, ସେଇଟା ହଜମ ହେବ। ପାନଟା ଖାଇଲେ ସେଇଟା ହଜମ ହେବ, ସେଇଥିଲାଗି ପାନ ଭଙ୍ଗା ପାଇଲାଇ। କ'ଣ ଜରି ପାନ ଭାବିକି ଜରି ଚୋବେଇ ସାରିଲାଣି। ଅନି ତିନି ଚାରିଟା ଜରି ଏକା। ମାମା ଗୋଟା ଦିଅ। ସୋନା ପାଇଁ କାଇଁ?
ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଆସି ବଡ଼ ବୋଉ ପହଞ୍ଚିଗଲେ।
ବଳିଆ କାନ୍ଦୁ କଣ? ଏତେ ଡେରି ହେଲା? ବାଣ ଫୁଟିଲା ଲୋ ବୋପା, ଏଣ୍ଟ୍ରି। ଜୋର ଫୁଟଉନୁ।
କହୁଛି ଆଉ କଣ ଚାଲିକିନା ତ ସମସ୍ତଙ୍କ ବନ୍ଧୁବାନ୍ଧବ।
କଡ଼ାରୁ ପ୍ରେସରକୁ ଆସିଗଲା। ବଳିଆ ଆମର ପାର୍ସଲ ନେଇଗଲେ, ଘରେ ଖାଇବେ।
ଦେଖନ୍ତୁ ସାଙ୍ଗମାନେ, ଭାଇ ଆମର ଆସିଥିଲେ, ଖାଉଛନ୍ତି। ବୋଉମାନେ ଖାଇଲା ବେଳେ ମୁଁ ଶୋଇପଡ଼ିଥିଲି, ଆଉ ଭିଡ଼ିଓ କରିନି। ସାମଲ ବାବୁ ଆଜି ଜଲ୍ଦି ଘରକୁ ପଳେଇ ଆସିଛନ୍ତି। ଆମେ ଏବେ କୁଜଙ୍ଗ ଯାଉଛୁ। ଦେଖନ୍ତୁ ସାଙ୍ଗମାନେ, ଆମେ କ'ଣ ପାଇଁ କୁଜଙ୍ଗ ଯାଉଛୁ ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଏଟିଏମ୍ରେ ପହଞ୍ଚି ଯାଇଛୁ। ଏଟିଏମ୍ରୁ ପଇସା ଉଠେଇକିରି ନେବୁ, ମୋ ଝିଅର ସୁକନ୍ୟା ଭରା ହେବ। ଚାଲନ୍ତୁ ଦେଖିବା। ପଇସା ଉଠେଇକି ଆମେ ଏବେ ଚାଲି ଆସିଲୁ ବ୍ୟାଙ୍କ, ପୋଷ୍ଟାଲ ବ୍ୟାଙ୍କକୁ। ଦେଖନ୍ତୁ ସାଙ୍ଗମାନେ।
ନିଅ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଛୁ ଏବେ ପୋଷ୍ଟାଲ ବ୍ୟାଙ୍କକୁ ମୋ ଝିଅର ସୁକନ୍ୟା ଭରିବାକୁ।
ଦେଖନ୍ତୁ ସାଙ୍ଗମାନେ, ବ୍ୟାଙ୍କ ଅଲରେଡ଼ି କ୍ଲୋଜ୍ ହେଇଗଲାଣି। ତ ଆମେ ଏବେ ଆସି ପହଞ୍ଚିଗଲୁ HDFC ବ୍ୟାଙ୍କରେ। HDFC ବ୍ୟାଙ୍କରେ ସାମଲ ବାବୁଙ୍କର କିଛିଟା ପ୍ରୋବ୍ଲେମ୍ ହେଇଛି, କାହିଁକିନା ଏଟିଏମ୍ରୁ ପଇସା ଉଠେଇଲା ବେଳେ ପଇସା ସବୁ OTP ଦେଇସାରିଛନ୍ତି, ତାପରେ କରେଣ୍ଟ ଚାଲିଗଲା। ପଇସା ବାହାରିବା ଟାଇମ୍ କରେଣ୍ଟ ଚାଲିଗଲା। ତ ଏଇଭଳିଆ ପ୍ରୋବ୍ଲେମ୍ ହେଇଛି, ସେଥିଲାଗି ଆମେ ଆସିଥିଲୁ ବ୍ୟାଙ୍କକୁ କମ୍ପ୍ଲେନ୍ ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଆସି ବ୍ୟାଙ୍କରେ ବସିଛୁ। ସାମଲ ବାବୁ ସେପଟେ କଥା ହେଉଛନ୍ତି, ମୁଁ ଏଠି ୱେଟ୍ କରିଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଚାଲିଲୁ ଘରକୁ। ତ ଏବେ ସାମଲ ବାବୁ ଘରେ ଆସି ପହଞ୍ଚିକି ମଟନ୍ ଚିକେନ୍ ଲଗେଇ ଖାଉଛନ୍ତି। ଦେଖନ୍ତୁ, ଏବେ ବୋହୂ ଆମର ଅଳତା ଲଗେଇ ପୁରା ରେଡ଼ି ହେଇଗଲାଣି, ଯିବେ ବୋଲି ଶାଶୁଘରକୁ। ତ ଏବେ ଖିଆପିଆ ସବୁ ସରିଲାଣି, ଆଉ ତ କିଛି ଏଠି କାମ ନାହିଁ। ତ ଏବେ ଚାଲିଲେ ଶାଶୁଘରକୁ।
ହଉ ତ ଖାଇଲା ବେଳେ ଭିଡ଼ିଓ କରିପାରିଲନି, ଏଇ ପାନ ଖାଇଲା ବେଳେ ଭିଡ଼ିଓ କରିବ ନା।
ନିଅନ୍ତୁ, ପାନ ଖାଇବେ।
ଦେଖନ୍ତୁ ସାଙ୍ଗମାନେ, ଏବେ ଠିକ୍ ସେ ଯିବା ଟାଇମ୍ ଗୁପଚୁପ୍ ଆସି ପହଞ୍ଚିଲା। ତ ଟିକେ ଗୁପଚୁପ୍ ନେଇ ଆସିଲେ, ଖାଇଦେଇ ଦୁଇ ଜଣ ଯିବେ ବୋଲି।
ବୁଲି ପଡ଼ି ତ ଗୁପଚୁପ ଉପରେ ଚଢ଼ି ଚଢ଼ି ଯିବ।
ଚାଲନ୍ତୁ ଦେଖିବା ସାଙ୍ଗମାନେ, ରୋଷେଇ ଆମର ରାତି ପାଇଁ ରୋଷେଇ ଚାଲିଲା। ଦେଖନ୍ତୁ, ଏବେ ବଟର ପକେଇକି ସାମଲ ବାବୁଙ୍କର ଅଣ୍ଡା ଭୁଜିଆ ହେବ। ତ ମୁଁ ଏବେ ବଟର କିଛି ପକେଇ ଦେଇଛି, ଫୁଟଣ ଫୁଟେଇ ଦେଇଛି। ତ ତାପରେ ପିଆଜ ଟମାଟୋ ଦେଇଦେବି। ଦେଖନ୍ତୁ ସାଙ୍ଗମାନେ, ଏକାଥରେ ଦେଇଦେଇଛି। ଦେଖନ୍ତୁ ସାଙ୍ଗମାନେ, ଅଣ୍ଡା ଭୁଜିଆ ଏବେ ପୁରା ରେଡ଼ି। ତ ଏବେ ଚାଲିଲି ମୁଁ ଅଣ୍ଡା ମାଛ ଭଜା ପାଇଁ। ଦେଖନ୍ତୁ, ମାଛ ଏବେ ଭାଜିବା ଷ୍ଟାର୍ଟ କରିଦେଇଛି। ତାପରେ ସାମଲ ବାବୁଙ୍କ ପାଇଁ ଅଣ୍ଡା ସିଝେଇ ଦେଲି। ଦେଖନ୍ତୁ, ସେ ତାଙ୍କର ଅଣ୍ଡା ତରକାରୀ ଖାଇବେ କହିଲେ। ତ ଏବେ ମାଛ ଭାଜୁଛି, ମସଲା ଏବେ କଷିଦେବି। ମାଛ ଭଜା ସରିଲାଣି, ଅଣ୍ଡା ବି ଭାଜି ଦେଇଛି। ଦେଖନ୍ତୁ, ମାଛ ଭଜା ପୁରା ରେଡ଼ି।
ସେଇ ମସଲାରୁ ଅଳ୍ପ କାଢ଼ିଦେଲି, ଅଳ୍ପ ରଖିଥିଲି, ଅଣ୍ଡା ଆଳୁ ପକାଇ ଦେଇଛି। ଦେଖନ୍ତୁ, ସାମଲ ବାବୁଙ୍କର ଅଣ୍ଡା ଆଳୁ ତରକାରୀ ହେବ।
ଦେଖନ୍ତୁ ସାଙ୍ଗମାନେ, ମାଛ ତରକାରୀ ଏବେ ପୁରା ରେଡ଼ି।